ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ବିଶ୍ୱାସ। ଛୁଆମାନେ ଯେତେବେଳେ ହାଲା ହଉଛନ୍ ଯେ ବୁଆ ନେଇ କୁହନା। ତ ଟମାଟର ଫଲିଛେ କେତେଟା ତୁଲି ଦେସି, ପୁରା ପାଚି ଗଲା ନା, ଏବେ ତୁଲମି ଆଛନକେ ତୁଲମି ବୋଲି ନାଇଁ ତୁଲବା। ଆଉ ତୁଲି ଦେସି, ମାକଡ଼ ମାନେ ଆସୁଛେ, ଦେଖିଦେଲେ ବୋଲେ ପୁରା ବର୍ବାଦ କରିଦେବେ, ଆମର ବୃଥା ପରିଶ୍ରମ ହେଇଯିବା। ତ ଚାଲନ୍ ଟମାଟର ଟିକେ ଫଟାଫଟ ତୁଲି ପକାସି, ତାପରେ ଖୁରିଗିନା ମାନେ ଟିକେ ଧୁଆ ଧୁଇ କରମି ଆଉ ସନ୍ଧ୍ୟା ରନ୍ଧା ରନ୍ଧି କାମ ଷ୍ଟାର୍ଟ।
ଆମର ପୂର୍ବ ପୁରୁଷମାନେ ଆଇକରି ପୁରା ଟାକିଛନ୍, ଛାନ୍ ଉପରେ ଉପରେ ବସିଛନ୍। ଆଡ଼ବେଷ୍ଟର ନେ ଡେଗି ଡେଗି ଆଡ଼ବେଷ୍ଟରକେ ପୁରା ବର୍ବାଦ୍ କରିଦେଲା ନା। ତ ଟମାଟରକେ ଯଦି ନାଇଁ ତୁଲମି ବୋଇଲେ ବର୍ବାଦ୍ କରିଦେବେ, ଖାଇବେ କମ୍ ବର୍ବାଦ୍ କରବେ ଅଧିକ। ଆଉ ପୂର୍ବ ପୁରୁଷ ବୋଲେ କିଏ ନାଇଁ ଜାନବା, ମାକଡ଼ ଆମର ପୂର୍ବ ପୁରୁଷ। ତ ସେମାନେ ଆଇଛନ୍ ଆମର ପୂର୍ବର ଗୋତ ବୋଲ ତ। ଦେଖନ୍, 1.5 କିଲୋ ଏତ୍କି ଟମାଟର ତୁଲି ପକାନି, ନାଇଁ ତୁଲମି ବୋଇଲେ ପୁରା ବର୍ବାଦ୍ କରିଦେବେ। ଯଦି ଛାନ୍ ଉପରୁ ତଲ୍କେ ଆସିଲେ ବୋଲେ ପୁରା ସବୁ ସତ୍ୟାନାଶ ହେଇଯିବା। ହେଥିର୍ଲାଗି ତୁଲି ପକାସିଁ ବଇନି, ତୁଲି କରି ରଖିଦେସିଁ ଖୁରିଗିନା ଫେର୍ ବହରେଇଛେଁ ଧୁଆ ଧୁଇ କର୍ବା ଲାଗି। ଯେନ୍ ବାଡ଼ି ଦିଆ ହେଇଛେ, ଏଇଟା ଫେର୍ ଆର୍ ଟମାଟର ଗଛ ଲଗା ହେଇଛେ। ତ ଇଟା ସରତେ ସରତେ ଏଇ ଯେନ୍ ଲଗା ହେଲାଟା ଭଲବା। ଆଉ ଏଇଟା ଧନିଆ ପତର ପଶେ ବାଗି ବୁନିଥିନୁ, ଅଧିକ ନାଇଁ, ନିଜେ ଖାଇବା ଲାଗି। ଫେର୍ ଦେଖନ୍, 3-4 ବୁନ୍ଦ ଅଛେ, କାଣା କହେସନ୍ ଆମର ମୂଲା, ତ ଗୋଟେ ଦିନ ଆରାମସେ ଶାଗ୍ ହେଇଯିବା। ଟମାଟରକେ ରଖିଦେସିଁ, ଚାହା ଚୁଇ ଟିକେ ପିଇମି।
ଚାହା ଟିକେ ଥିଲା ତ ଫିଙ୍ଗିଦେମି କାଁ ଲାଗି ବୋଲି ଚାହା ଟିକେ ପିଉଛେଁ। ହେନ୍ତା ବି ପୁରା ଆଦତ ହେଇଗଲାଣି ଚାହା ପିଇବାଟା। ତ ଚା ଟିକେ ନାଇଁ ପିଇଲେ ମୁଡ୍ ବଥାସି, ତ ଚାହା ଟିକେ ପିଇସି, ତାପରେ ଖୁରିଗିନା ମାନେ ଧୁଆ ଧୁଇ କରମି, ଘର ପୁରା ଝାଡ଼ୁ କରିଦେଇ କରି ରନ୍ଧା ରନ୍ଧି କାମଟା ଷ୍ଟାର୍ଟ କରମି।
ଚାର୍ ଆଦତ୍ ଗୋଟେ ଏନ୍ତା ଆଦତ୍ ଯେ ଲାଗ୍ଲା ବେଲେ ଛାଡ଼ବା ମୁସ୍କିଲ୍ ହେଇଯାଏସି। ଆଉ ଅସମ୍ଭବ ନାଇଁସେ ବୋଲେ ତ ଟିକେ ମୁସ୍କିଲ୍, ବେଶୀ ବି ମୁସ୍କିଲ୍ ନାଇଁସେ। ମୁଇଁ ନାଇଁ ପିଉଥାଇ, ତ ଏବେ ଚା ପିଇବା ଆଦତ୍ ହେଇଗଲେ ଯେ ପୁରା ଚା ଟିକେ ନାଇଁ ପିଇଲେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବା, ମୁଡ଼୍ ବି ଦୁଖୁଛେ। ଆଉ ଇଆଡ଼େ ଫେର୍ ଦେଖନ୍ ମୋର୍ ଧନ ଲିପଷ୍ଟିକ୍ ଲଗା ଷ୍ଟାଇଲ୍, ଏନ୍ତା କରି କିଏ କିଏ ଲିପଷ୍ଟିକ୍ ଲଗାସନ୍ କେ, କାକା ଲିପଷ୍ଟିକ୍ ଲଗା ଏତେ ପସନ୍ଦ। ମୋର୍ ଝିଅକେ ତ ଭାରି ପସନ୍ଦ ଜଣା ପଡୁଛେ, ବାକି ଆଉ ଟିକେ ବଡ଼ ହେଲେ ସେ କେନ୍ତା କରବା ଜଣା ନାଇଁ। ଏବେ ଲିପଷ୍ଟିକ୍ ତାର୍ ପୁରା ପ୍ରିୟ ହେଇଯାଇଛେ। ମୋର୍ ତିନି ଚାରିଟା ଲିପଷ୍ଟିକ୍ ପୁରା
ଦେଖ, ଲାଲ ବାନ୍ଦରୀ ଇଟା ଜିତା ଜାଗତା ଲାଲ ବାନ୍ଦରୀ କେ ଦେଖ, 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 ତାର ଦାଁତ ମାନେ ପାଟି ଭିତରେ ଏନ୍ତା କର ଲୋକ ଏଟା ଲିପଷ୍ଟିକ୍ ଲଗାସନ୍ କେହେଁ। ଲାଲ ବାନ୍ଦରୀ କେ ଦେଖ, ତାର ହାତ ବି ଟିକେ ଦେଖେଇ ଦେ, ଦେଖୁଛ? ହେଁ, ଏତେ ଏତେ ବଦମାସ ଲାଲ ବାନ୍ଦରୀ, ପୁରା ଲାଲ ବାନ୍ଦରୀ। କିଏ କିଏ ଦେଖିଛ କହିବ? ଏନ୍ତା ଲାଲ ବାନ୍ଦରୀ କିଏ କିଏ ଦେଖିଛ ନିଶ୍ଚୟ ଜଣାବ।
ଦେଖିଲେ ମୋର୍ ଧନ ଓଠକେ ରଙ୍ଗ କରବା ସାଙ୍ଗେ ସାଙ୍ଗେ ପୁରା ଫେସ୍କେ ରଙ୍ଗିଲା ବନେଇ ଦେଇଛେ। ତ ଫେସ୍ ମେକଅପ୍ କରବା ଟିପ୍ସ ଯଦି କିଏ କିଏ ଚାହୁଁଛ ବୋଲେ ମୋର୍ ଧନକେ କଣ୍ଟାକ୍ଟ କରବ, ମୋର୍ ଚିଟକେ। ଏନ୍ତା କରି ମେକଅପ୍ କରସନ୍ ଜାନିଛ। ଆଉ ଇଆଡ଼େ ଫେର୍ ଦେଖନ୍, ପାଏନ୍ ଥି ଇଟା ଆସିଥିଲା, ଗୋଟେ ବାଲ୍ଟି ପାଏନ୍ ଖାଲି ନେଇ ଛାନି କରି ଛିନା ହେଇଥିଲା, ନାନୀର୍ ପାପା ଛିନିଥିଲେ। ତ ଯେତେବେଲେ ପାଏନ୍ ପୁରା ଫୁଲ୍ ଥିଲା ବାଲ୍ଟି, ଜଣା ନି ପଡ଼ଲା, ଲେକିନ୍ ପାଏନ୍ କମି ଆସ୍ଲା ବେଲକେ ଏଇଟା ଦେଖନ୍, ବିଲକୁଲ ବାଲ୍ ଏନ୍ତା ଦିଶୁଛେ, ଲେକିନ୍ ତାର୍ ହରକତ ବିଲକୁଲ ସାପ୍ ଏନ୍ତା। ତ କେତେ ଲୋକ୍ କହୁଛନ୍ ଏଇଟା ଗୋଟେ ପ୍ରକାରର ସେ ମାଛ ବି ସାପ୍ ଏନ୍ତା ମାଛ ଥିସି ହେନ୍ତି ବୋଲୁଛନ୍, ବାକି ହେନ୍ତା କିଛି ଟିକେ ବି ନାଇଁ ଜାନି ହେବା। ଯେନ୍ ମାଛର ତାର୍ ମୁଡ଼୍ ପେଚକା ଥିସି ହେନ୍ତା ବିଲକୁଲ ନାଇଁ ଦିଶବା। ଆଉ କେତେ ଲୋକ୍ କହୁଛନ୍ ଏଇଟା ବାଲ୍ ସାପ୍ ବୋଲିକରି। ତ ଆପଣମାନକେ କାଁଟା ଲାଗୁଛେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ବାକି ଦେଖନ୍, ବିଲକୁଲ ସାପ୍ ଏନ୍ତା ପୁରା ଆଲଟା ମୁରକୁଟା ହେଇକରି କିନ୍ଦରୁଛେ। ଏଇଟା ଯଦି ମଣିଷର ପେଟ୍ ଭିତରକେ ଅଜଣାତରେ ପାନି ପିଇବ ନାଇଁ ଦେଖିକରି ବୋଲେ ପଲେଇଗଲା ବୋଲେ ମଣିଷ ତ ପୁରା ହେ ସାଙ୍ଗେ ଖଲାସ ହେଇଗଲା। ତ ହେନ୍ତା କଥା। ଆଉ ଏଇଟା ଫେର୍ ତରକାରୀ କରମି ଆଜି, ସେମି, ବାଇଗଣ, ଆଲୁ ଆଉ କୋବିକେ ସବକେ ମିଶେଇକରି ତରକାରୀ କରି ପକାମି। ତ ଏଇଟା ସବକେ ପହଲା କାଟି କୁଟା ନେସି। ତ ଏଇଟା ଫେର୍ କାଟି କୁଟା ସାରିଲି, ସବୁକେ ଗୋଟେ ମିନିଟ୍ ପାଖାପାଖି ଟିକେ ସିଝେଇ ଦେସି। ସେମି, ଆଲୁ, ବାଇଗଣ, କୋବି ସବୁକେ କାଟି କରି ଧୋଇ କରି ନେଇ ସାରିଲି, ମାନେ ଧୋଇ ଧୁଆ ସାରିଲି ବୋଲ ତ। ଏ ସବୁକେ ଟିକେ ସିଝେଇ ଦେମି, ବେଶୀ ଟାଇମ୍ ନାଇଁ, ଗୋଟେ ମିନିଟ୍ ପାଖାପାଖି ଟିକେ ଫପେଇ ଦେମି। ତ ସେମି ଯାତ୍ରା ଜଲ୍ଦି ସରିଲା ନା ଏଇ ବର୍ଷ ଆମର୍ ଗାଁନ, ବାକି ବର୍ଷ ପୁରା ଲାଷ୍ଟକେ ମନାସନ୍, ସେମି ଯାତ୍ରା ସାରସୁଁ। ଆଉ କାଲି ସେମି ଯାତ୍ରା ଥିଲା, ତ କାଲି ଆମେ ନାଇଁ ଖାଇପାରି, କାଁ ଲାଗି ଆମର୍ ସେମି ଦୁଇ ବୁନ୍ଦ ରୁପିଛୁଁ ଯେ ନାଇଁ ଫଲବା ତାଲ୍। ତ ଖାଇବ କେନ୍ରୁ? ବଜାର ଯାଇଥିଲେ ତ ବଜାରରୁ ଘିନି ଆଇଛନ୍। ତ ତାକେ ଆଜି ତରକାରୀ କରି ପକଉଛେଁ। ଦାଲ୍ ଫାଲ୍ କିଛି ନାଇଁ ରାନ୍ଧବା ନା, ଖାଲି ଗୋଟେ ତରକାରୀ କର୍ମି। ତ ଟିକେ ସିଝେଇ ଦେସି। ଆଉ ତ।
ତରକାରୀ କରି ପକାମି। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି? ଯଦି ଭଲ୍ ଲାଗ୍ସି ବୋଇଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ତାର୍ ସାଙ୍ଗେ ସାଙ୍ଗେ ଛୋଟିଆ କମେଣ୍ଟଟେ କରିଦେବେ ଯେ ଭିଡ଼ିଓଟା କେନ୍ତା ଲାଗଲା ବୋଲି, ମୁଇଁ ମୋଟିଭେଟ୍ ହେମି। ଯଦି କିଛି ଭୁଲ ଭାଲ ହେଇଥିବା ବୋଇଲେ ବି ନିଶ୍ଚୟ ଜଣାବେ, କେନ୍ ଜିନିଷଟା ଭଲ୍ ଆଉ କେନ୍ ଜିନିଷଟା ଭୁଲ ହେଇଛେ ବୋଲି। ଆଉ ଆପଣମାନେ ଯଦି ମୋଟିଭେଟ୍ ନାଇଁ କରବେ କି ମାନେ ମତେ ନାଇଁ କହେବେ ବୋଇଲେ ମୁଇଁ କେନ୍ତା କରି ଜାଣମି ଯେ ମୋର୍ କେନ୍ଟା ଭୁଲ ହେଇଛେ ବୋଲି, ଆଉ ସେ ଜିନିଷ୍କେ ମୁଇଁ ସୁଧରାବାକେ କେନ୍ତା କରି ଚେଷ୍ଟା କରମି? ତ ନିଶ୍ଚୟ କମେଣ୍ଟ କରବେ। ଆଉ କଥା ହେତେ ହେତେ ଦେଖନ୍, ମୋର୍ 1 ମିନିଟ୍ ପୁରିଗଲା, ମାନେ ଯେନ୍ ସିଝେଇଥିନି ପରିବା ସେଟା। ଆଜିର୍ ଭିଡ଼ିଓ ବହୁତ ଲମ୍ବା ନାଇଁ, ଟିକେ ଛୋଟ ଅଛେ। ଆଶା କରୁଛେ ଆପଣମାନକେ ପସନ୍ଦ ଆସ୍ବା ବୋଲି। ବାକି ଆପଣଙ୍କର ଉପରେ ଡିପେଣ୍ଡ ରହେଲା, ମାନେ ଆପଣଙ୍କର ଉପରେ ରହେଲା ଆପଣମାନକେ ଭିଡ଼ିଓଟା କେନ୍ତା ଲାଗ୍ବା ଯେ, ସେଟା ତ ନାଇଁ କହିପାରେ। ବାକି ଆପଣମାନେ ଦେଖିଲେ ଜାନବେ ଯେ ଆପଣମାନକେ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା। ତ ସେ ହିସାବରେ ନିଶ୍ଚୟ ଦେଖବେ। ଯଦି ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍, ଆଉ ଭଲ୍ ନାଇଁ ଲାଗଲେ କମେଣ୍ଟ କରିକି ଜଣାବେ କି ଟିକେ ଭଲ୍ ନାଇଁ ଲାଗଲା, ଏଇ ଜିନିଷଟା ଭୁଲ ହେଲା ବୋଲି। ତ କଢ଼େଇରେ ବସେଇଦେନି, ତେଲ୍ ଦେଇଦେନି। ତେଲ୍ ଗରମ ହେଲା ପରେ ଫୁଟନା, ତାପରେ ମିର୍ଚା ଦେଇଦେମି। ଆଉ ଫିର୍ କାଟିକରି ରଖିଥିଲା ପିଆଜ ଦେଇଦେମି। ପିଆଜର କଞ୍ଚା ସ୍ମେଲ୍ ଯିବା ତକ୍ ଭାଜ୍ମି, ପୁରା ବ୍ରାଉନ୍ ନାଇଁ କରେ। ବେଶୀ ବ୍ରାଉନ୍ କଲେ ଟିକେ ପୋଡ଼ା ପୋଡ଼ା ଟାଇପ୍ର ବି ଲାଗ୍ବା। ଆଉ ଟିକେ ଲମ୍ବା ଲମ୍ବା କରି କାଟି ନେଇଛେଁ ପିଆଜ। ତ ସେ ହିସାବରେ ଟିକେ କଞ୍ଚା ସ୍ମେଲ୍ ଯିବା ତକ୍ ଭାଜି ପକାମି। ତାପରେ ଯେନ୍ ସିଝେଇ କରି ରଖିଥିଲା ପରିବାକେ ଡାଲିଦେମି ଆଉ ଭଲ୍ ଭାବରେ ଟିକେ ଗୋଲେଇ ଦେମି। କେନ୍ ଲାଗି କି ଯେ ଆମର୍ ଗାଁନେ ଲକ୍ଷ୍ମୀ ପୂଜା ଯେନ୍ ହେବା, ତ ଦୁସରା ଗାଁର ଝି ବୁହେନ୍ ମାନେ ଆସ୍ବେ। ସେ ଗାଁ ମତେ ସରିଥିସି ସେମି ଯାତ୍ରା, ଆଉ ଆମର୍ ଗାଁନେ ନାଇଁ ସରିଥାଏ। ତ ଟିକେ ସେମାନେ ବୋଲେ ଆମର୍ ମାନ୍ୟତା ହିସାବରେ ବୋଲେ ତ ସେମାନେ ଖାଇସାରିଛନ୍ ନା, ଫିର୍ ଆସିକରି ଆମର୍ ଇନେ ଟିକେ କାଣା କହେସନ୍, ହଁ, ଝୁଟା ଯେନ୍ତାକି ଲଟ୍କା ଚିଟ୍କା ହେନ୍ତା ଟାଇପ୍ର ହେଇଗଲା ବୋଲିକରି କହେସନ୍। ତ ଲକ୍ଷ୍ମୀ ପୂଜା ହେବା, ସେ ହିସାବରେ ଦୁସରା ଦୁସରା ଗାଁରୁ ବି ଲୋକମାନେ ଆସ୍ବେ, ଫିର୍ ଝି ବହେନ୍ ମାନେ ଆଏସନ୍ ଦେଖି। ତ ହେଥିର୍ଲାଗି ଜଲ୍ଦି ସରେଇ ଦଉଁ ବୋଲିକରି ଇ ବର୍ଷ ଜଲ୍ଦି ସେମି ଯାତ୍ରା ସରେଇଛନ୍। ଆଉ ଏଇଟା ଫେର୍ ସବୁ ମସଲା ଦେଇଦେନି। ଟିକେ ବାଟି କରି ନେଇଥିଲେ ଭଲ୍ ହେଇଥିତା ମସଲା, ବାକି କାଁ କରବ, କଧରା ନି, ଗ୍ରାଇଣ୍ଡର୍ ବି ଅଛେ, ଲେକିନ୍ ଦେଖ କଧରା ନି, ମାନେ କଧରା ନି ବି ଆର୍ ତାର୍ ସାଙ୍ଗେ ମସଲା ବି ନାଇଁ, ଗୋଟାଟା ସବୁ ପାଉଡ଼ର୍ ବାଲା ଅଛେ। ତ ପାଉଡ଼ର୍ ବାଲାକେ ଏକା ୟୁଜ୍ କରିଛେଁ। ଜିରା, ଧନିଆ, ହଳଦୀ ପାଉଡ଼ର୍, ଲଙ୍କା ପାଉଡ଼ର୍, ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକରି ଭଲ ଭାବରେ ଘାଣ୍ଟି ଦେମି। ଆରୁ କାଟିକରି ରଖିଥିଲା ଭେଜରାକେ ଦେଇଦେମି। ଇନ ଛୋଟ ଛୋଟ ଭେଜରା ଅଧା ନେଇଛେଁ ଆଉ ବଡ଼ ଭେଜରା ଗୋଟେ କି ଦୁଇଟା ନ ନେଇଛେଁ। କାଁ ଲାଗି ବାଇଗଣ ସେମି ଫେର୍ ପଡ଼ିଛେ, ତ ଟିକେ ଖଟା ଚଟନି କଲେ ଭଲ୍ ନାଇଁ ଲାଗେ। ଆଉ ଛୋଟ ଛୋଟ ଭେଜରା ଦେଇଥିଲେ ପୁରା ଏତେ ଖଟା ଲାଗ୍ସି ଯେ ନାଇଁ କୁହନା, ବଢ଼ିଆ ଲାଗ୍ସି ପାଟିକେ ଖାଇବା ଲାଗି। ତ ହେଥିର୍ ଲାଗି ଦେଇଦେନି। ଆଉ ଟମାଟୋ ବି ଆଉ ସିଝିଗଲା, ଦେଖିପାରୁଥିବେ କେତେ ସୁନ୍ଦର କରି ପୁରା ମାନେ ମସଲା ବି ପନିପରିବା ନେ ଲାଗି ସାରିଲା ଭଲ ଭାବରେ। କାଁ ଲାଗି ହେନ୍ତା ବି ସିଝେଇ ଦେଇଛେଁ ଟିକେ ପରିବାକେ, ତ ବେଶୀ ଟାଇମ୍ ନାଇଁ ଲାଗେ ତରକାରୀ ହେବା ଲାଗି, ଫଟାଫଟ ହେଇଯିବା। ଆଉ ଯେତ୍କି ଝୋଲ୍ କର୍ମି ସେ ହିସାବରେ ପାନି ଦେମି, ଅଧିକା ପାନି ନାଇଁ ଦିଏ। ତ ଯେନ୍ ସିଝେଇ କରି ରଖିଥିନି ସେ ପାନିକେ ମୁଇଁ ରଖିଛେଁ, ନାଇଁ ଫିଙ୍ଗ୍ବା, କାଁ ଲାଗି ସେନେ ଭିଟାମିନ୍ ଏକା ଥିସି। ତ ଆପଣମାନେ କେବେ ବି ଏନ୍ତା କିଛି ଜିନିଷ୍ ସିଝାବେ ପନିପରିବାକେ, ଇ ପାନିକେ କେବେ ବି ନାଇଁ ଫିଙ୍ଗ୍ବେ। ତ ଯେନ୍ ତରକାରୀ କରାହେବା ସେନେ ଏକା ଡାଲି ଦେବେ। ତ ମୁଇଁ ଫେର୍ ଡାଲି ଦେନି, ଯେନ୍ ସିଝେଇ ରଖିଥିଲା ପାନିକେ ନାଇଁ ଫିଙ୍ଗିଥାଇ ରଖିଥିନି ଆଉ ଡାଲି ଦେନି। ଆଉ ଫେର୍ ଆଉ ଟିକେ ପାନି ଦେଇଦେମି। ଆଉ ତାକେ ସିଝବା ଲାଗି, ସିଝି ତ ସାରିଛେ, ଖାଲି ଟିକେ ଡବକବା କଞ୍ଚା ପାଏନ୍। ଗରମ ପାଏନ୍ ହେଲେ ଜଷ୍ଟ ଟିକେ ଗୁଟେ ଡବକରା ଆସିଲେ ଦେଇଥିଲେ ହେଇଥିତା, ବାକି କଞ୍ଚା ପାଏନ୍ ଦେଇଛେଁ ତ ଟିକେ ଡବକବାର୍ ଲାଗି ଛାଡ଼ିଦେମି।
ଆଉ ଡବକି କରି ମୋର୍ ତରକାରୀ ଫାଇନାଲି ରେଡ଼ି ହେଇଗଲା। ତ ଭିଡ଼ିଓକେ ଇନ ଏଣ୍ଡ କରସିଁ, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।